ବଦଳିଲେ ୯ ରାଜ୍ୟପାଳ ଓ ଉପରାଜ୍ୟପାଳ। ତରନଜିତ୍ ସିଂ ସନ୍ଧୁ ହେଲେ ଦିଲ୍ଲୀର ନୂଆ ଉପରାଜ୍ୟପାଳ। ସେହିଭଳି ପଶ୍ଚିମବଙ୍ଗର ରାଜ୍ୟପାଳ ଭାବରେ ନିଯୁକ୍ତ ହେଲେ ଆର.ଏନ. ରବି। ତେଲେଙ୍ଗାନାର ରାଜ୍ୟପାଳ ହୋଇଛନ୍ତି ଶିବ ପ୍ରତାପ ଶୁକ୍ଲା। ମହାରାଷ୍ଟ୍ରର ଜିଷ୍ଣୁଦେବ ବର୍ମା, ନାଗାଲାଣ୍ଡର ନନ୍ଦକିଶୋର ଯାଦବ, ବିହାରର ଲେଫ୍ଟନାଣ୍ଟ ଜେନରାଲ ସୈଦ୍ ଅତା ହୁସେନ୍ ହୋଇଛନ୍ତି ନୂଆ ରାଜ୍ୟପାଳ। ସେହିପରି ତାମିଲନାଡୁ ରାଜ୍ୟପାଳ ହୋଇଛନ୍ତି ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର। ହିମାଚଳ ପ୍ରଦେଶର କବୀନ୍ଦର ଗୁପ୍ତା ରାଜ୍ୟପାଳ ଭାବରେ ନିଯୁକ୍ତ ହୋଇଛନ୍ତି। ଲଦାଖର ଉପରାଜ୍ୟପାଳ ଭାବରେ ଭିକେ ସକ୍ସେନାଙ୍କୁ ଦାୟିତ୍ୱ ମିଳିଛି। ଗତକାଲି ପଶ୍ଚିମବଙ୍ଗ ରାଜ୍ୟପାଳ ଏବଂ ଲଦାଖ ଉପରାଜ୍ୟପାଳ ଇସ୍ତଫା ଦେଇଥିଲେ। ବଦଳିଲେ ୯ ରାଜ୍ୟପାଳ ଓ ଉପରାଜ୍ୟପାଳ। ତରନଜିତ୍ ସିଂ ସନ୍ଧୁ ହେଲେ ଦିଲ୍ଲୀର ନୂଆ ଉପରାଜ୍ୟପାଳ। ସେହିଭଳି ପଶ୍ଚିମବଙ୍ଗର ରାଜ୍ୟପାଳ ଭାବରେ ନିଯୁକ୍ତ ହେଲେ ଆର.ଏନ. ରବି। ତେଲେଙ୍ଗାନାର ରାଜ୍ୟପାଳ ହୋଇଛନ୍ତି ଶିବ ପ୍ରତାପ ଶୁକ୍ଲା। ମହାରାଷ୍ଟ୍ରର ଜିଷ୍ଣୁଦେବ ବର୍ମା, ନାଗାଲାଣ୍ଡର ନନ୍ଦକିଶୋର ଯାଦବ, ବିହାରର ଲେଫ୍ଟନାଣ୍ଟ ଜେନରାଲ ସୈଦ୍ ଅତା ହୁସେନ୍ ହୋଇଛନ୍ତି ନୂଆ ରାଜ୍ୟପାଳ। ସେହିପରି ତାମିଲନାଡୁ ରାଜ୍ୟପାଳ ହୋଇଛନ୍ତି ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର। ହିମାଚଳ ପ୍ରଦେଶର କବୀନ୍ଦର ଗୁପ୍ତା ରାଜ୍ୟପାଳ ଭାବରେ ନିଯୁକ୍ତ ହୋଇଛନ୍ତି। ଲଦାଖର ଉପରାଜ୍ୟପାଳ ଭାବରେ ଭିକେ ସକ୍ସେନାଙ୍କୁ ଦାୟିତ୍ୱ ମିଳିଛି। ଗତକାଲି ପଶ୍ଚିମବଙ୍ଗ ରାଜ୍ୟପାଳ ଏବଂ ଲଦାଖ ଉପରାଜ୍ୟପାଳ ଇସ୍ତଫା ଦେଇଥିଲେ।